Hi everyone, good morning. Welcome back to my channel and welcome to my new video. So friends, ଆପଣମାନେ ଦେଖୁଥିବେ କି ଯେ ମୋର ଭିଡ଼ିଓ ପୋଷ୍ଟ କରିବା ଏବେ ବହୁତ ହି ଇରେଗୁଲାର ହେଉଛି। ସେଇଟା ପ୍ରୋବ୍ଲେମ୍ ହେଉଛି, ସେଇଥିପାଇଁ ମୁଁ ଭିଡ଼ିଓ ଏବେ ପ୍ରପରଲି ପୋଷ୍ଟ କରିପାରୁନି। ଏମିତି ବି ହେଉଛି କି ଯେ ଭିଡ଼ିଓ ଅଛି, ଏଡ଼ିଟିଂ କରିକି ରଖିଛି, ବଟ୍ ତାକୁ ମୁଁ ପୋଷ୍ଟ କରିପାରୁନାହିଁ। କାହିଁକି ନା ତା'ର ମେନ୍ ରିଜନ୍ଟା ମୁଁ ଆଜି ସେୟାର କରିଦେଉଛି। ମୁଁ ଆକ୍ଚୁଆଲି ଏବେ ଅଛି ମୋ ଗାଁରେ। ତ ଏଇଠି କ'ଣ ହେଉଛି ନା ନେଟୱାର୍କର ଇସ୍ୟୁଟା ବହୁତ ବେଶୀ ହେଉଛି, ଯେଉଁଥିପାଇଁ କି ଭିଡ଼ିଓ ମୁଁ ବିଲକୁଲ ବି ପୋଷ୍ଟ କରିପାରୁନି। ଆଉ ଏଇଠି ତ ମୋ ପାଖରେ ୱାଇଫାଇ ବି ନାହିଁ, ସୋ ବହୁତ ପ୍ରୋବ୍ଲେମ୍ ହେଉଛି। ନେଟୱାର୍କ କଥା ଯଦି କହିବି, ଖାସ୍ କି ଜିଓର ତ ଏତେ ପ୍ରୋବ୍ଲେମ୍ ହେଉଛି, ମାନେ ମୋ ମୁଣ୍ଡ ଖରାପ ହେଇଯାଉଛି। ଗୋଟେ ଭିଡ଼ିଓ ପୋଷ୍ଟ କରିବା ପାଇଁ ମୁଁ ଏତିକି ହଇରାଣ ହେଉଛି, ଆପଣମାନେ ବିଲିଭ୍ କରିବେନି। ପୁରା ମାନେ ଘର ଭିତରେ ତ ନେଟୱାର୍କ ଆସିବାର ଚାନ୍ସ ନାହିଁ। ମୁଁ ମାନେ ଯାଇକି ରାସ୍ତାରେ ଏ ମୁଣ୍ଡରୁ ସେ ମୁଣ୍ଡ ପୁରା ମାନେ ବୁଲୁଛି ଗୋଟେ ଭିଡ଼ିଓ ପୋଷ୍ଟ କରିବି ବୋଲି। ଯେଉଁଦିନ ମୁଁ ଭିଡ଼ିଓ ପୋଷ୍ଟ କରୁଛି, ମୋର ସିନ୍ ଏମିତି ହିଁ ରହୁଛି, ପୁରା ବାହାରେ ବୁଲି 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 ବୁଲିକା ଯାଇକି ଭିଡ଼ିଓ ପୋଷ୍ଟ କରୁଛି। ଆଉ ବହୁତ ଟାଇମ୍ ଲାଗୁଛି ସେ ଭିଡ଼ିଓ ପୋଷ୍ଟ ହେବା ପାଇଁକା, ଯେଉଁଥିପାଇଁ କି ମୁଁ ଏବେ କରିପାରୁନି। ତ ଚାଲନ୍ତୁ, ଆଉ କିଛି ଦିନର କଥା ତ। ବାକି ଆପଣମାନେ ସବୁ କେମିତି ଅଛନ୍ତି? I Hope କି ଆପଣ ସମସ୍ତେ ବହୁତ ଭଲ ଥିବେ। ମୁଁ ଠିକ୍ ଠାକ୍ ଅଛି। ଆଉ କ'ଣ କହିବି, ଆଉ କ'ଣ କହିବି, ଆଉ କ'ଣ କହିବି ଆଜିର ଭିଡ଼ିଓରେ? ଚାଲନ୍ତୁ ଦେଖିବା ଗୋଟେ ରେସିପି। ମାନେ ଏମିତି ଗୋଟେ ମୁଁ ଆଜି ବନେଇକି ଯେଉଁଟା ଖାଇବି ବୋଲି ଭାବିଛି, ବହୁତ ଦିନରୁ ଭାବୁଥିଲି ଗୋଟେ ଜିନିଷ ବନେଇକି ଖାଇବା ପାଇଁ। ଆଜି ସେଇଟା କେମିତି କ'ଣ ବନେଇକି ଖାଇବା ଆପଣମାନଙ୍କ ସହିତ ସେୟାର କରିବି। ତ କ'ଣ ବନେଇବି ନା ଆଜି କଲରା ପତ୍ର ବରା ବନେଇବି। କଲରା ପତ୍ର ବରା ଖାଇବା ପାଇଁ ମୋର ବହୁତ ଦିନରୁ ବହୁତ ବେଶୀ ଇଚ୍ଛା ଥିଲା, ବଟ୍ ହେଇପାରୁନଥିଲା। ପତ୍ର ଆକ୍ଚୁଆଲି ମୁଁ ପାଉନଥିଲି। କିନ୍ତୁ ଏବେ ମୁଁ ଦେଖିଛି ଆମ ବାଡ଼ିରେ ଗୋଟେ ଉଠିଛି ଗଛଟେ, କଲରା ଗଛ। ତ ମାମାକୁ ମୁଁ କହିସାରିଲିଣି, ମାମା ତାର ପତ୍ର ମୁଁ ଛିଣ୍ଡେଇକି ନେଇ ଆସିବି। ଆଉ କଲରା ପତ୍ର ବରା ଖାଇବା ପାଇଁ ମୋତେ ବହୁତ ଭଲ ଲାଗିଛି। ଆଉ ପିତାଟା ଆକ୍ଚୁଆଲି ଦେହ ପାଇଁ ବି ଭଲ, ଯେମିତିକି ଆପଣମାନେ ଜାଣିଥିବେ। ତ ଆଜି ମୁଁ ସେଇଟା ହିଁ ବନେଇବି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ କେମିତି କ'ଣ ସେଇଟା ବନାଉଛି ଆପଣମାନଙ୍କ ସହିତ ସେୟାର କରିବି। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ଆକ୍ଚୁଆଲି ବାଡ଼ଟା, ବାଡ଼ରେ ହିଁ ଉଠିଛି ଗୋଟେ କଲରା ଗଛ। ଆଉ ଏଇଟା ରାସ୍ତା ପଟକୁ ରହିଛି କଲରା ପତ୍ର। ଏଇଟା ଦେଖିପାରୁଥିବେ। ମାନେ ଏଠି ଯିଏ ଚିହ୍ନି ନ ପାରିବ, ସେ କଲରା ପତ୍ର ସହିତ ବିଷ ପତ୍ର ବି ନେଇଯିବ, ମିଶିକି ଅଛି। ତ ଏଇଟା ହେଉଛି କଲରା ଡଙ୍କଟା ମାଡ଼ିଛି। ଏବେ ମୁଁ ସେଇଠୁ ଟିକେ କଲରା ପତ୍ର ତୋଳିବି। ଆଉ ଏଇଟା ଯେହେତୁ ରାସ୍ତା ସାଇଡ଼୍ର ହେଇଯାଉଛି ନା, ତ ଏଇଟା ଯେହେତୁ ରାସ୍ତା ସାଇଡ଼୍ର ହେଇଯାଉଛି, ମାନେ ସେଦିନ ମୁଁ ଦେଖିଥିଲି ଦୁଇଟା, ମାନେ କିଛିଟା କଲରା ହେଇଥିଲା, ଟିକେ ଛୋଟ ସାଇଜ୍ ହେଇଥିଲା। ମୁଁ କହିଲି ଯେ ଟିକେ ବଡ଼ ହେଇଯାଉ, ଆସିକି ନେବି ବୋଲି। ଆସିକି କାଲି ଦେଖିଲା ବେଳକୁ ଜିରୋ, ସଇଲା କି। ଏଇଠୁ ମାନେ ଏଇ ଡଙ୍କଟାରେ ସମସ୍ତଙ୍କର ଲୋଭ ଥାଏ। ଯିଏ ରାସ୍ତାରେ ଯାଆନ୍ତି, ଏଇ ଡଙ୍କଟାରେ ପଶିବେ ହିଁ ପଶିବେ, ପତ୍ର ନେବେ, ଆଇଦର କଲରା ନେବେ, ଯାହା ହେଇଥିବ ନେଇଯିବେ। ତେଣୁ ମିଳିବା ମୁସ୍କିଲ ହେଇଯାଏ। ସେଥିପାଇଁ ମୁଁ ଆଜି ଟିକେ ମର୍ଣ୍ଣିଂରୁ ଏବେ ପଳେଇ ଆସିଛି ନେବି ବୋଲି। ଚାଲନ୍ତୁ। ପୁରା ଫ୍ରେଶ୍ ଫ୍ରେଶ୍ କଲରା ପତ୍ର। ଦେଖନ୍ତୁ, ପୁରା ଫ୍ରେଶ୍ ଫ୍ରେଶ୍ କଲରା ପତ୍ର ଯାଉଛି। ମୁଁ ତୋଳି ସାରେ ଟିକେ ଆପଣମାନଙ୍କ ସହିତ କଥା ହେବି। ତ ଏଇଠି ଦେଖନ୍ତୁ, ମୋର ଆସିଯାଇଛି ପୁରା ଫ୍ରେଶ୍ କଲରା ପତ୍ର। ଆଉ ଏବେ ତାକୁ ଟିକେ କାଟିକି ଧୋଇଦେବି, କାହିଁକିନା କଲରା ପତ୍ରଟାକୁ ଯଦି ମୁଁ ପରେ କାଟିବି ବୋଲି ଏବେ ରଖିଦେବି ଏମିତି, ତାହେଲେ ପତ୍ରଟା ପୁରା ନରମ ହେଇଯାଏ, କାଟିବା ପାଇଁ ଆଉ ଭଲ ଲାଗେନି। ଏଇଟା ପୁରା ଫ୍ରେଶ୍ ଅଛି ଏବେ। ତ ଏବେ ଯାଉଛି ମୁଁ ତାକୁ କାଟିଦେବି। ତ ଏଇଠି ଦେଖନ୍ତୁ, ମୋର ଯାହା ଯାହା ଦରକାର ମୁଁ ନେଇଯାଇଛି। ଆଉ ଯେଉଁ କଲରା ପତ୍ର ଆଣିଥିଲି, ତାକୁ ପୁରା ଚୁନ ଚୁନକି କାଟି ଦେଇଥିଲି। କାଟିକି ଧୋଇକି ତାକୁ ଗୋଟେ ବେଲାରେ ରଖିଦେଇଛି। ଆଉ ଗୋଟେ ପିଆଜକୁ ପୁରା ଚପ୍ କରିଦେଇଛି, ପୁରା ଛୋଟ ଛୋଟ କରିକି। ତାପରେ ସେଥିରେ ଲୁଣ ପଡ଼ିଛି ଆବଶ୍ୟକ ଅନୁସାରେ, ଆଉ ବେସନ 2ରୁ 3 ଚାମଚ ପଡ଼ିଛି। ମୋର ଯେତିକି ମୁଁ କଲରା ପତ୍ରର କ୍ୱାଣ୍ଟିଟି ନେଇଥିଲି, ତା ଅନୁସାରେ 2ରୁ 3 ସ୍ପୁନ୍ ପଡ଼ିଛି ବେସନ। ତ ତାକୁ ଏବେ ମୁଁ ବହୁତ ଭଲସେ ଗୋଳେଇ ଦେଇକି ବାସ୍ ତାୱା ଫ୍ରାଏ କରିବି, ଆଉ କିଛି ବି ଏଥିରେ ଝଞ୍ଝଟ ନାହିଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏଇଟା ମିକ୍ସ କରିକି ଦେଖାଉଛି। ତ ଦେଖନ୍ତୁ, ଏଇଠି ମୁଁ ବହୁତ ଭଲ ଭାବରେ ତାକୁ ଗୋଳେଇ ନେଇଛି। ତାକୁ ଏବେ ମୁଁ ତାୱା ଫ୍ରାଏ କରିବି।
ତ ଏଇଠି ମୋ ଭଜା ଏବେ ବସିଛି। ତାକୁ ଗୋଟେ ପଟ ମୁଁ ଲେଉଟେଇ ଦେଇକି ଖୁସୁଣିରେ ତାକୁ ଚାପି ଦେଇଛି, ପତଲା କରିଦେଇଛି, ନହେଲେ ସେଟା କ୍ରିସ୍ପି ହେବନି। ତ ଏବେ ମୁଁ ଖାଇବି କଲରା ପତ୍ର ବରା। ତ ଏଇଠି ଦେଖନ୍ତୁ, ମୋର ଏବେ ରେଡ଼ି ହେଇଯାଇଛି ଗରମା ଗରମ କଲରା ପତ୍ର ବରା। ଆଉ ଦେଖନ୍ତୁ, ଟିକେ ପୋଡ଼ିଲା ପୋଡ଼ିଲା ଟାଇପ୍ର ଦେଖାଯାଉଛି, ବଟ୍ ସେଇଟା ପୋଡ଼ିନି। ଟିକେ ତାକୁ ଡିପ୍ ଫ୍ରାଏ କଲାବେଳକୁ ସେ ସେମିତି କଲର୍ ଆସୁଛି। ଆହା ହା, ଗରମ ହେଇଛି ପୁରା। ଆଉ ଟିକେ ତେଲ ଅଧିକା ଦେଇକି ଏଇଟା ଭାଜିଲେ ବେଶୀ ମାନେ ଭଲ ହୁଏ। ତ ଚାଲନ୍ତୁ, ମୁଁ ଏବେ ତାକୁ ଟେଷ୍ଟ କରିକି କହିବି ଆପଣମାନଙ୍କୁ କେମିତି ଲାଗୁଛି। ଆଉ ତା ବାଦ ଆଜି ମାମା ଘରେ କ'ଣ ରୋଷେଇ କରିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ମୁଁ ଏବେ ଆସିଗଲି, ବସିଗଲି ଖାଇବା ପାଇଁ। ମାମା ଅଲରେଡ଼ି ଖାଇବା ଷ୍ଟାର୍ଟ କରିଦେଇଛି। ଆଉ ଆକ୍ଚୁଆଲି ମୁଁ ତିନିଟା ହିଁ ବରା ବନେଇଲି, କାହିଁକିନା କେହି ଖାଇବେନି, ମୁଁ ହିଁ ଏକଲା ଖାଇବି। ଆଜି କେହି ଖାଇବେନି ତାମାନେ, ଆଉ ମୁଁ ଏକା ଖାଇବି, ସେଥିପାଇଁ ମୁଁ ତିନିଟା ହିଁ ବନେଇଛି। ଆଉ ବାକି ଯାହା ଅଛି, ଆଉ ଟିକେ ବଳି ଯାଇଛି, ସେଇଟା ପରେ ବନେଇକି ଯେତେବେଳେ ଇଚ୍ଛା ହେବ ପୁଣି ଖାଇବି। ତ ଚାଲନ୍ତୁ ଦେଖିବା ଆଜି ଆମର ଲଞ୍ଚରେ କ'ଣ କ'ଣ ସବୁ ବନା ହେଇଛି। ତ ଏଇଠି ହେଇଛି ସିଝା ଆଣ୍ଡ ଏଇଟା ଗୋଟେ ବହୁତ ହି ବଢ଼ିଆ ପାଗଟେ ହେଇଛି। ଡାଲିରେ ଆମ୍ବସଡ଼ା ଆଉ ଯେଉଁ ଖଟା ମିଠା ଆମ୍ବସଡ଼ା ଆଉ କଞ୍ଚା ଲଙ୍କା, ଲୁଣ, ରସୁଣ ଏମିତି ସବୁ ପଡ଼ିକି ଦଳା ହେଇଛି। ଆଉ ଏଇଟା ଆଜି ପୁରା ଫ୍ରେଶ୍ କୋଶଳା ଶାଗ, ପୁରା ଗରମା ଗରମ। ବାବା ଆଜି ସକାଳୁ ଯାଇଥିଲେ ମାର୍କେଟ, ତ ମିଳିଗଲା କୋଶଳା ଶାଗ। ଏଇଟା ହେଉଛି ଆଳୁ ଚଟକା, ଏଇଟା ହେଉଛି ମୋର ଭାତ, ଦେନ୍ ଏଇଟା ହେଉଛି ମୋର କଲରା ପତ୍ର ବରା। ତ ଚାଲନ୍ତୁ, ଟିକେ କଲରା ପତ୍ର ବରା ଖାଇକି ମୁଁ ମୋର ଏକ୍ସପ୍ରେସନଟା ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି କଲରା ପତ୍ର ବରା। ଆପଣମାନେ ବିଶ୍ୱାସ କରିବେନି, ପିତା ମାନେ ବହୁତ ହି ସ୍ଲାଇଟ୍ ପିତା ଲାଗୁଛି। ମୁଁ ଆଶ୍ଚର୍ଯ୍ୟ, ବହୁତ ହି କମ୍ ପିତା ଲାଗୁଛି। ପିତା ତ ନିହାତି ଲାଗିବ ପିତା ଜିନିଷଟା, ବଟ୍ ଏତେ କମ୍ ପିତା ଲାଗୁଛି, ଏତେ ଟେଷ୍ଟି ଲାଗୁଛି, ମୁଁ ଖାଲି ପେଟରେ ଖାଇଦେବି ଭଳିଆ ମୋତେ ଲାଗୁଛି। ଚାଲନ୍ତୁ, ମୁଁ ଟିକେ ଖାଇଦିଏ। ତ ଏବେର ଟାଇମ୍ ହେଇଗଲାଣି ଆସିକି 5ଟା। ଆଉ 5ଟାରେ ଏଠି ଟିକେ ଟିକେ ଏବେ ସନ୍ଧ୍ୟା ହେଇ ଆସିଲାଣି। ଆଉ ମୁଁ ଏବେ ଟିକେ ଉଠିକି, ଟିକେ ଶୋଇଥିଲି, ଉଠିକି ଏବେ ବାହାରକୁ ଆସିଛି, ମାନେ ଆମ ଗେଟ୍ ବାହାରକୁ ଆସିଛି। ଆମ ଘରଟା ପୁରାପୁରି ରୋଡ଼ ସାଇଡ଼୍, ଦେଖିବେ, ଦେଖନ୍ତୁ, ଏଇଟା ରୋଡ଼, ଏଇଟା ଆମ ପାଚେରୀ, ଦେନ୍ ଏଇଟା ଘର। ଆଉ ଆମ ଘରର ବାହାରର ସିନ୍ଟା ଏବେ କିଛି ଏମିତି ହିଁ ଅଛି। ଗ୍ରିନେରୀ ଗ୍ରିନେରୀ ସହିତ ଟିକେ ଏବେ ଅନ୍ଧାର ହେଇ ଆସୁଛି। ଆଉ ସେପଟେ ଦେଖନ୍ତୁ, ସୂର୍ଯ୍ୟ ଏବେ ଧୀରେ ଧୀରେ ଲୁଚି ଯାଉଛନ୍ତି। ଏଇଟା ପୁରା ରାସ୍ତା, ଆମ ଘରର ରାସ୍ତା, ଆଉ ସରି, ଆମ ଗାଁର ରାସ୍ତାଟା କିନ୍ତୁ ଯାହା ବି କୁହନ୍ତୁ, ପୁରା ଚକାଚକ ରାସ୍ତା। ତ ଆଜିର ଭିଡ଼ିଓ ଆପଣମାନେ ଦେଖିଲେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କହିବେ। ଆଉ କେତେ ଚୁଟକି ମାର, ଫଟାଫଟ ରେଡ଼ି ହେଇଯିବ କଲରା ପତ୍ର ବରା। ତ ମୋତେ ତ ବହୁତ ହି ଟେଷ୍ଟି ଲାଗିଲା। ଆଉ ତା ସହିତ ଟିକେ ଟିକେ ଦେଖାଇଥିଲି ଯାହା ଯାହା ଘରେ ଆଜି ଆଇଟମ୍ ହେଇଥିଲା। ଆଉ ମୋତେ ତ ବହୁତ ହି ଟେଷ୍ଟି ଲାଗିଲା। ଆପଣମାନେ ଚାହିଁଲେ ବି ବନେଇକି ଖାଇପାରିବେ, କାହିଁକି ନା ପିତାଟା ହେଉଛି ଦେହ ପାଇଁ ଭଲ। ଆଉ ମୋତେ ବି ଭଲ ଲାଗିଲା। ମୋତେ ତ ଏମିତି ଭଲ ଲାଗେ, ପିତା ପ୍ରିୟ ଲୋକମାନଙ୍କୁ ଭଲ ଲାଗିବ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କହିବେ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର କରିଦେବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଟାଟା, ଲଭ୍ you all,